ହେଇଛି ମ୍ୟୁଜିକ୍ ଭିଡ଼ିଓଟି ଗୋଟେ ସିଙ୍ଗଲ ଫାଦର ଆଉ ତାର ଝିଅର କାହାଣୀ। ସମାଜରେ ଏମିତି ବହୁତ ଅଛନ୍ତି ଯେଉଁମାନେ ବହୁତ କିଛି ଦେଇ ଗତି କରୁଛନ୍ତି, ତାଙ୍କର ମାନସିକତା, ତାଙ୍କର ଡେ ଟୁ ଡେ ଲାଇଫ୍ କେମିତି ସେ ବାପାମାନଙ୍କର ହୁଏ, ତାରି ଉପରେ ଗୋଟେ ସୁନ୍ଦର ଗୀତ। ଗୀତଟାକୁ ପପୁ ଭାଇ ଡିରେକ୍ଟ କରିଛନ୍ତି ଆଣ୍ଡ ବିଶ୍ୱଜିତ ସାର୍ ପ୍ରଡ୍ୟୁସର ଅଛନ୍ତି। ଆଣ୍ଡ ଗୋଟେ ବହୁତ ହି ୟୁନିକ୍ ପ୍ରୋଜେକ୍ଟ ଯାହା ଚିରାଚରିତ ହେଇ ଆସୁଛି ମ୍ୟୁଜିକ୍ ଭିଡ଼ିଓରେ। ଟିପିକାଲ ଲଭ୍ ଷ୍ଟୋରି କି ଟିପିକାଲ ଡ୍ୟାନ୍ସ ନମ୍ବରରୁ ହଟି କିଛି ଅଲଗା କରିବାକୁ ଚେଷ୍ଟା କରାଯାଇଛି। ସୋ I think ଲୋକମାନଙ୍କୁ ଏଇ ନୂଆ ସ୍ୱାଦର ଗୀତଟା ନିହାତି ଭଲ ଲାଗିବ।
ଭାଇ, ଗୋଟେ ଡିଫରେଣ୍ଟ ଟେଷ୍ଟ, ଆମେ ସବୁବେଳେ ଆପଣଙ୍କର ନୂଆ ନୂଆ ଜିନିଷରେ ଦେଖୁ। ଏ ଟାଇଟଲ୍ ଯେତେବେଳେ ଶୁଣିଥିଲେ ଗେଲବସର ନାଁଟି, କେମିତି ମାନେ ଯେତେବେଳେ ପୁରା ଷ୍ଟୋରି ପ୍ଲଟ୍ ସବୁ ଜିନିଷ ଶୁଣିଲେ, କେମିତି ଆପଣଙ୍କୁ ମାନେ ଅନୁଭୂତି କେମିତି ଥିଲା? ଏବଂ ଯେତେବେଳେ ବାପ ଝିଅର ବୋଧେ ବାପା କ୍ୟାରେକ୍ଟର ଆମେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ତ ମାନେ ସେଇ ଅନୁଭୂତି କେମିତି ଥିଲା, ସେଇ ଟିକେ ଏକ୍ସପିରିଏନ୍ସ ଯଦି କହିବାକୁ ଚାହିଁବେ।
ବହୁତ ବାପା କ୍ୟାରେକ୍ଟର ଆଗରୁ କରିଛି, କୁହୁଡ଼ିରେ କରିଥିଲି ଆଉ କିଛି ଛୋଟ ସର୍ଟ ଫିଲ୍ମରେ କରିଥିଲି, କିନ୍ତୁ ଯେତେବେଳେ ଗୀତଟା ଫାର୍ଷ୍ଟ ଟାଇମ୍ ଶୁଣିଲି ଗେଲବସର, ଟାଇଟେଲଟା ହିଁ ବହୁତ କ୍ଲିକ୍ କରିଥିଲା। ଆଣ୍ଡ ସଂଗ୍ରାମ ଆଉ ଶ୍ରୀତମ ସୁନ୍ଦର ଭାବେ କମ୍ପୋଜ କରିଛନ୍ତି, ଶ୍ରୀତମ ଗାଇଛନ୍ତି, ଇଏ କୁନି ଝିଅଟି ନିଜେ ବି ଗାଇଛନ୍ତି ସିଏ, ତ ବହୁତ ସୁନ୍ଦର ଗୀତ ହେଇଛି। ତ ଗୀତଟା ଶୁଣିଲା ପରେ ହିଁ ମୋତେ କ୍ଲିକ୍ କରିଥିଲା କି ହଁ, ଏ ପ୍ରୋଜେକ୍ଟଟାକୁ ହଁ କୁହାଯାଇପାରିବ, ଆ ଉପରେ କାମ କରାଯାଇପାରିବ। ଆଣ୍ଡ ପପୁ ଭାଇ ଡିରେକ୍ଟର ଥିଲେ, ବିଶ୍ୱଜିତ କୋହଲି ଭାଇ DOP ଥିଲେ, ତ ବହୁତ ସପୋର୍ଟ ମିଳିଥିଲା କାମ କରିବା ପାଇଁ। ଗୋଟେ ବହୁତ ହି ୟୁନିକ୍ ପ୍ରୋଜେକ୍ଟ ହେଇଛି, ଆଶା କରୁଛି ଲୋକଙ୍କୁ ନିହାତି ପସନ୍ଦ ଆସିବ।
ଗୀତଟା କଲାବେଳକୁ ସିଙ୍ଗଲ ଫାଦର ବିଷୟରେ କିଛିଟା ଫିଲ୍ କରିଛନ୍ତି, କେତେ କଷ୍ଟ ହେଉଥିବ ସେମାନଙ୍କୁ, କେମିତି?
ନିହାତି ଭାବେ ସେମାନଙ୍କର ମାନସିକତା, ସେମାନଙ୍କର ବହୁତ ସାରା ନ୍ୟୁଜ୍ ମୁଁ ଦେଖିଥିଲି, ପଢ଼ିଥିଲି, ଯେମିତି ସେମାନେ କୁହୁଡ଼ି ଟାଇମ୍ରେ ହିଁ ବହୁତ ଜିନିଷ ମୁଁ ପଢ଼ିଥିଲି, ଯେମିତି ସିଙ୍ଗଲ ଫାଦର ମାନେ କେଉଁ କେଉଁ ଷ୍ଟେଜ୍ ଦେଇ ଗତି କରନ୍ତି। ଗୋଟେ ସୋସାଇଟିରେ ଗୋଟେ ଦୁଇଟା ରୋଲ୍ ପ୍ଲେ କରିବାକୁ ପଡ଼େ ଉଭୟ ବାପା ମାଆଙ୍କର, ତ ସେମାନଙ୍କର କାହାଣୀ, ସେମାନଙ୍କର ଅକୁହା କଥାଟାକୁ ଏ ଗୀତ ମାଧ୍ୟମରେ କୁହାଯାଇଛି। ଲିରିକ୍ସଟା ବି ବହୁତ ସୁନ୍ଦର ହେଇଛି, ଲିରିକ୍ସରେ ହିଁ ବହୁତ ଜିନିଷ ଏଷ୍ଟାବ୍ଲିଶ ହେଇଯାଇଛି, ତ ଆମକୁ ବହୁତ ସହଜ ହେଇଥିଲା ସୁଟିଂ କରିବା ପାଇଁ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଭିଡ଼ିଓ ଦେଖିବା ପାଇଁ ଏବଂ କେମିତି ଅପିଲ?
ଭିଡ଼ିଓଟି ଦେଖନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ଭଲ ପାଇବା ସିନେମା ୱେବ୍ ସିରିଜ୍କୁ ଦେଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି ଦିଅନ୍ତୁ, କାହିଁକିନା ବହୁତ କମ୍ ସମୟ ଭିତରେ ଗୋଟେ କାହାଣୀକୁ ଉପସ୍ଥାପନ କରିବା ବହୁତ କଷ୍ଟ। 2 ଘଣ୍ଟା 3 ଘଣ୍ଟାରେ ଗୋଟେ କାହାଣୀ କରିବା ଆଉ 5 ମିନିଟ୍ରେ ଗୋଟେ କାହାଣୀ କରିବା ଭିତରେ ତାର ବହୁତ ତଫାତ୍ ଥାଏ। ତା ପାଇଁ ଅଲଗା କ୍ରାଫ୍ଟ ଦରକାର ହୁଏ। ତ ସେଇ ଜିନିଷ ଏଥିରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଇଛି। ନିହାତି ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଦେଖନ୍ତୁ ଭିଡ଼ିଓଟି, ତାପରେ ମତାମତ ଦେବେ।